ଆଜି ଆସିବ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ। ସକାଳ 8ଟାରୁ 40ଟି କେନ୍ଦ୍ରରେ ଭୋଟ ଗଣତି। ବାଜିରେ ଲାଗିଛି 2,622 ପ୍ରାର୍ଥୀଙ୍କ ଭାଗ୍ୟ, ସୁରକ୍ଷା କଡ଼ାକଡ଼ି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ। ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଅର୍ଥ ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ। ସ୍ମୃତି ଇରାନୀଙ୍କଠାରୁ ହଟିଲା ସୂଚନା ଓ ପ୍ରସାରଣ ବିଭାଗ। ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କୁ ମିଳିଲା ସ୍ୱାଧୀନ ଦାୟିତ୍ୱ। ଆକ୍ଟିଭ ମୋଡ୍ରେ ପଲିଟିକାଲ ପାର୍ଟି। 16ରୁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ। ମହିଳା ସୁରକ୍ଷା ନେଇ 17ରୁ 29 ଯାଏଁ ବିଜେପିର ଆନ୍ଦୋଳନ। କଟକରେ କଂଗ୍ରେସର ମହାସମାବେଶ। ଦେଢ଼ ମାସ ଭିତରେ ଇଲେକ୍ସନ ପାଇଁ ବାଣ୍ଟିବ ଟିକେଟ। ଓଲିଉଡ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ବିଗୁଡୁଛି ସ୍ୱାସ୍ଥ୍ୟାବସ୍ଥା। ଅଧିକ ଚିକିତ୍ସା ପାଇଁ ଯାଇପାରନ୍ତି ଦିଲ୍ଲୀ ଏମ୍ସ। ପାନକ୍ରିଆସ ସମସ୍ୟାରେ ଚିକିତ୍ସିତ ହେଉଛନ୍ତି ପପୁ। ଆଉ 3 ଦିନ ରହିବ କାଳବୈଶାଖୀର ପ୍ରଭାବ। ପବନ ସହିତ ଘଡ଼ଘଡ଼ି ବର୍ଷା ସମ୍ଭାବନା। 27ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। 18 ତାରିଖରୁ ପାଗରେ ହେବ ପରିବର୍ତ୍ତନ। ଜୁନିୟର ମଡେଲ ଇଣ୍ଟରନ୍ୟାସନାଲରେ ଭାରତର ପ୍ରତିନିଧିତ୍ୱ କରିବେ ଓଡ଼ିଆ ଝିଅ ଶତଭିଷା ଦାସ। 890 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ହାସଲ କଲେ ପିପୁଲ୍ସ ଚଏସ୍ ଆୱାର୍ଡ। ଆଗକୁ ଲିଟିଲ ମିସ୍ ୟୁନିଭର୍ସ ଏବଂ ଲିଟିଲ ମିସ୍ ୱାର୍ଲଡ ପାଇଁ ଲକ୍ଷ୍ୟ। ଏବଂ ଆଜି ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସଧବା ନାରୀଙ୍କ ପୂଜା ଅର୍ଚ୍ଚନା। ଦେବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ନମସ୍କାର, ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ସହିତ ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଆଜି ଆସିବ କର୍ଣ୍ଣାଟକ ବିଧାନସଭାର ନିର୍ବାଚନ ଫଳାଫଳ। ସକାଳ 8ଟାରେ ଆରମ୍ଭ ହେବ ଭୋଟ ଗଣତି। ସନ୍ଧ୍ୟା ଭିତରେ ପ୍ରକାଶ ପାଇଯିବ ଫଳାଫଳ। ମତଗଣନା ପାଇଁ 40ଟି କେନ୍ଦ୍ର କରାଯାଇଛି। ଏଥିଲାଗି କଡ଼ା ସୁରକ୍ଷା ବନ୍ଦୋବସ୍ତ ବି କରାଯାଇଛି। ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି 56,000 ପୋଲିସ କର୍ମୀ। ନିର୍ବାଚନରେ ବାଜିରେ ଲାଗିଛି 2,622 ଜଣ ପ୍ରାର୍ଥୀଙ୍କର ଭାଗ୍ୟ, ଯେଉଁଥିରେ ବିଜେପିର 22, କଂଗ୍ରେସର 220, ଜେଡିଏସ୍ର 200 ଏବଂ ବିଏସ୍ପିର 19 ପ୍ରାର୍ଥୀ ରହିଛନ୍ତି। ମତଦାନ ପରବର୍ତ୍ତୀ ବିଭିନ୍ନ ଏକ୍ଜିଟ୍ ପୋଲ୍ର ଭିନ୍ନ ଭିନ୍ନ ପୂର୍ବାନୁମାନ ବେଶ୍ କୌତୂହଳ ସୃଷ୍ଟି କରିଛି। ଗତ 12 ତାରିଖରେ ବିଧାନସଭାର 224 ଆସନ ମଧ୍ୟରୁ 222ଟିରେ ଭୋଟ ଗ୍ରହଣ ହୋଇଥିଲା। ମତଦାନ ହାର ରହିଥିଲା 72%। ନକଲି ଭୋଟର କାର୍ଡ ମିଳିବା ପରେ ନିର୍ବାଚନ ଅଧିକାରୀ କର୍ଣ୍ଣାଟକର ରାଜେଶ୍ୱରୀ ନଗରର ନିର୍ବାଚନ ସ୍ଥଗିତ ରଖିଥିଲେ। 28 ମେରେ ସେଠାରେ ପୁଣି ଥରେ ହେବ ନିର୍ବାଚନ। ସେହିପରି ବିଜେପି ପ୍ରାର୍ଥୀଙ୍କର ମୃତ୍ୟୁ ପରେ ଜୟନଗର ସିଟ୍ ପାଇଁ ମତଦାନ ହୋଇପାରିନଥିଲା। କର୍ଣ୍ଣାଟକରେ ମୋଟ 5,56,75,000 ମତଦାତାଙ୍କ ମଧ୍ୟରୁ ପାଖାପାଖି 2 କୋଟି 57 ଲକ୍ଷ ପୁରୁଷ ଏବଂ 2 କୋଟି 50 ଲକ୍ଷ ମହିଳା ଅଛନ୍ତି। ବିଧାନସଭା ନିର୍ବାଚନରେ 57,000 ପୋଲିଂ ଷ୍ଟେସନରେ ଭୋଟ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 80,000 ଇଭିଏମ୍ରେ ଭିଭିପାଟ୍ ମେସିନ୍ ଲଗାଯାଇଛି। 12 ତାରିଖରେ ମତଦାନ ପରେ ଅଧିକାଂଶ ଗଣମାଧ୍ୟମ ଏବଂ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ମୁତାବକ କୌଣସି ଦଳକୁ ବହୁମତ ନ ମିଳିବା ନେଇ ପୂର୍ବାନୁମାନ କରାଯାଇଛି। ବଡ଼ କଥା ହେଲା, ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ମଧ୍ୟ ଝୁଲା ରହିଛି। ଆସନ୍ତୁ ଦେଖିବା କିଛି ଗଣମାଧ୍ୟମର ପୂର୍ବାନୁମାନ।
ଟାଇମ୍ସ ନାଉ ଭିଏମ୍ଆର୍ ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 90ରୁ 103 ଆସନ ମିଳିପାରେ। ସେହିପରି ବିଜେପିକୁ 80ରୁ 93 ଏବଂ ଜେଡିଏସ୍କୁ 31ରୁ 39ଟି ଆସନ ମିଳିପାରେ। ଅନ୍ୟ ଦଳକୁ 2ରୁ 4ଟି ଆସନ ମିଳିବା ସମ୍ଭାବନା ରହିଛି। ଇଣ୍ଡିଆ ଟୁଡେ ଆକ୍ସିସ୍ର ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଅନୁସାରେ କର୍ଣ୍ଣାଟକରେ କଂଗ୍ରେସକୁ 106ରୁ 118, ବିଜେପିକୁ 79ରୁ 92 ଆସନ ଏବଂ ଜେଡିଏସ୍କୁ 22ରୁ 30ଟି ଆସନ ମିଳିପାରେ। ରିପବ୍ଲିକ୍ ଟିଭି ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 73ରୁ 82, ବିଜେପିକୁ 95ରୁ 114, ଜେଡିଏସ୍କୁ 32ରୁ 43 ଏବଂ ଅନ୍ୟକୁ 2ରୁ 3ଟି ଆସନ ମିଳିପାରେ। ଦିଗ୍ବିଜୟ ନ୍ୟୁଜ୍ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଅନୁଯାୟୀ କଂଗ୍ରେସକୁ 76ରୁ 80, ବିଜେପିକୁ 103ରୁ 107, ଜେଡିଏସ୍କୁ 31ରୁ 35 ଏବଂ ଅନ୍ୟକୁ 4ରୁ 8ଟି ଆସନ ମିଳିପାରେ। ନ୍ୟୁଜ୍ ନେସନର ପୂର୍ବାନୁମାନ ଅନୁସାରେ କଂଗ୍ରେସକୁ 71ରୁ 75, ବିଜେପିକୁ 105ରୁ 109, ଜେଡିଏସ୍କୁ 35ରୁ 39 ଏବଂ ଅନ୍ୟକୁ 3ରୁ 5ଟି ଆସନ ମିଳିବ। ନ୍ୟୁଜ୍ ଏକ୍ସ ସିଏନ୍ଏକ୍ସର ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 72ରୁ 78, ବିଜେପିକୁ 102ରୁ 110, ଜେଡିଏସ୍କୁ 35ରୁ 39 ଏବଂ ଅନ୍ୟକୁ 3ରୁ 5ଟି ଆସନ ମିଳିପାରେ। ଏ ତ ଥିଲା ବିଭିନ୍ନ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ। ତେବେ ମେ 15ରେ ସ୍ପଷ୍ଟ ହେବ ଚିତ୍ର। Bureau report, news 18 Odia.
ଏଥର କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସବୁଠାରୁ ବ୍ୟୟବହୁଳ। ସେଣ୍ଟର ଫର ମିଡିଆ ଷ୍ଟଡିଜ୍ CMS ଦ୍ୱାରା କରାଯାଇଥିବା ସର୍ଭେ ମୁତାବକ ଗତ 20 ବର୍ଷ ମଧ୍ୟରେ ଦେଶର ଯେତିକି ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଛି, ତା ଭିତରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସବୁଠାରୁ ବ୍ୟୟବହୁଳ। CMS ମୁତାବକ ଚଳିତ ବିଧାନସଭା ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ଏବଂ ରାଜନେତାମାନେ ପାଖାପାଖି 9,500ରୁ 10,500 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ତାହା ଗତ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଖର୍ଚ୍ଚ ହୋଇଥିବା ଅର୍ଥ ରାଶିର ଦୁଇ ଗୁଣା। ଏଥିରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର ସମ୍ପର୍କିତ ଖର୍ଚ୍ଚକୁ ମିଶାଯାଇ ନାହିଁ। ସର୍ଭେ ମୁତାବକ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ବିଧାନସଭା ନିର୍ବାଚନରେ ଦେଶର ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଖର୍ଚ୍ଚ ହୋଇଥାଏ। ସେହିପରି ଆହୁରି କୁହାଯାଉଛି ଯେ ଯଦି ଏହିଭଳି ଭାବରେ ନିର୍ବାଚନରେ ଅର୍ଥ ଖର୍ଚ୍ଚ ହୁଏ, ତେବେ 2019 ଲୋକସଭା ନିର୍ବାଚନରେ 50ରୁ 60 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ଗତ ଲୋକସଭା ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ 30,000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ। କର୍ଣ୍ଣାଟକ ବିଧାନସଭା ଫଳାଫଳ ପ୍ରକାଶ ପାଇବାକୁ ଯାଉଥିବା ବେଳେ ତା ପୂର୍ବରୁ ଏହି ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଛି। ଅରୁଣ ଜେଟଲୀ ସୁସ୍ଥ ହେବା ପର୍ଯ୍ୟନ୍ତ ଦାୟିତ୍ୱ ସମ୍ଭାଳିବେ ପୀୟୁଷ। ସେହିପରି ସ୍ମୃତି ଇରାନୀଙ୍କଠାରୁ ସୂଚନା ଏବଂ ପ୍ରସାରଣ ବିଭାଗ ଅପସାରଣ କରି ନିଆଯାଇଛି। ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କୁ ସୂଚନା ପ୍ରସାରଣ ବିଭାଗ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଏହି ବିଭାଗରେ ରାଷ୍ଟ୍ରମନ୍ତ୍ରୀ ଥିଲେ। ସ୍ମୃତି ଇରାନୀ କେବଳ ବୟନ ଶିଳ୍ପ ମନ୍ତ୍ରଣାଳୟ ସମ୍ଭାଳିବେ। ମୋଦି ସରକାରଙ୍କର କାର୍ଯ୍ୟକାଳ ପୂରଣ ପାଇଁ ଆଉ ଗୋଟିଏ ବର୍ଷ ବାକି ରହିଛି। ତା ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳବଦଳ ନିଷ୍ପତ୍ତି ନିର୍ବାଚନ ଲାଗି ଖୁବ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ରାଜ୍ୟରେ କଂଗ୍ରେସ ଆସିଲେ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତାର ପରିମାଣ। ତା ସହିତ ମହିଳା ଏବଂ ନାବାଳିକାଙ୍କ ସୁରକ୍ଷା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ। ଏନେଇ ପ୍ରତିଶ୍ରୁତି ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଟକରେ କଂଗ୍ରେସର ଶକ୍ତି ପ୍ରଦର୍ଶନ ବେଳେ ନିରଞ୍ଜନ ଏକଥା କହିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କଟକ ନଗର କଂଗ୍ରେସ ପକ୍ଷରୁ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ସମାବେଶ କାର୍ଯ୍ୟକ୍ରମରେ ହଜାର ହଜାର କର୍ମୀ, ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ।
देखिए, आप माहौल देख रहे हैं कि लोगों के अंदर कितना जोश है। दसों किलोमीटर लंबी रैली हुई, युवाओं के अंदर, महिलाओं के अंदर, बुजुर्गों के अंदर, हर वर्ग के अंदर जोश है। जैसे मैं अपनी वक्तव्य मैंने बोला था कि दोनों ही पार्टी से, चाहे वो बीजेडी हो और बीजेपी हो, दोनों से ही लोग बहुत दुखी हैं।
ଆଇନ ଶୃଙ୍ଖଳା ମାଧ୍ୟମରେ ଯେପରି ଲୋକ ହନ୍ତସନ୍ତ ହେଉଛନ୍ତି, ମହିଳାମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ତା ଦୃଢ଼ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ସରକାର ଆସିଲେ କରିବ। ମା ଭଉଣୀମାନେ ରାତି 12ଟାରେ ନିଃସଙ୍କୋଚରେ ସବୁ ପ୍ରକାର ସୁରକ୍ଷା ସହିତ ଯାଇପାରିବେ, ଏ ବାତାବରଣ କଂଗ୍ରେସ ସରକାର ସୃଷ୍ଟି କରିବ।
ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆକ୍ସନ ପ୍ଲାନ୍। ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରିଛନ୍ତି ତିନି ରାଜନୈତିକ ଦଳ। ରାଜ୍ୟରେ ମହିଳା ନିର୍ଯାତନା ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇବ ବିଜେପି। ସେହିଭଳି ଉଭୟ ବିଜେପି ଏବଂ ବିଜେଡି ବିରୁଦ୍ଧରେ ସଂଗ୍ରାମ ପାଇଁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ସେପଟେ ମହାନଦୀ ପାଇଁ ଦ୍ୱିତୀୟ ସଂଗ୍ରାମ କରିବାକୁ ବିଜେଡିର ପ୍ରସ୍ତୁତି ଚୂଡ଼ାନ୍ତ।
ମହିଳାଙ୍କ ସୁରକ୍ଷା ଓ ସମ୍ମାନର ବାର୍ତ୍ତା ନେଇ ଘରେ ଘରେ ପହଞ୍ଚିବ ବିଜେପି ମହିଳା ମୋର୍ଚ୍ଚା। 17 ତାରିଖରୁ ଆରମ୍ଭ ହେବ ମହିଳା ସୁରକ୍ଷା ଯାତ୍ରା। 1 କୋଟି ପରିବାର ଓ 50 ଲକ୍ଷ ଗାଁକୁ ଯାଇ ନାରୀ ଓ ନାବାଳିକା ନିର୍ଯାତନା ଓ ସୁରକ୍ଷାକୁ ନେଇ ସଚେତନ କରାଇବ ବିଜେପି। 17ରୁ 29 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ମଧ୍ୟରେ 450ଟି ସଭା ହେବ। 7 ଜଣ ପ୍ରତିନିଧିଙ୍କ ନେତୃତ୍ୱରେ 7ଟି ସ୍ଥାନରୁ ଯାତ୍ରା ଆରମ୍ଭ ହେବ। ମହିଳା ନିର୍ଯାତନାକୁ ନେଇ ଜିରୋ ଟଲରେନ୍ସ ଘୋଷଣା କରିଛନ୍ତି ସରକାର। ହେଲେ ମହିଳାଙ୍କ ପାଇଁ ରାଜ୍ୟ ସୁରକ୍ଷିତ ସ୍ଥାନ ନୁହେଁ ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ରାଜ୍ୟରେ ବହୁ ମହିଳା ନିର୍ଯାତନାର ଶିକାର ହେଉଛନ୍ତି, ଧର୍ଷଣ ବଳାତ୍କାରର ଶିକାର ହେଉଛନ୍ତି। ଓଡ଼ିଶା ଆଜି ମହିଳାଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ ଆଉ ହେଇକିରି ନାହିଁ। ତେଣୁ ଏସବୁର ପ୍ରତିବାଦ କରିବା ପାଇଁ ମହିଳା ମୋର୍ଚ୍ଚା ମହିଳା ସୁରକ୍ଷା ଯାତ୍ରା ବାହାର କରିବ।
ସେମାନେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ହୁଏତ ତାଙ୍କ ଚିନ୍ତାଧାରା ଥାଇପାରେ, କିନ୍ତୁ ଯେଉଁଟା କହୁଛନ୍ତି ସେଇଟା ଇସ୍ୟୁଟା ନିଜ ଶାସିତ ରାଜ୍ୟମାନଙ୍କରେ ବି କିଭଳି ଅବସ୍ଥା ଅଛି ନାବାଳିକାମାନଙ୍କ ପାଇଁ ଏବଂ ଦୁଷ୍କର୍ମର କିଭଳି ଅବସ୍ଥା ଅଛି, ସେ କଥାକୁ ହେଜିକିରି ବି କରିବା କଥା।
ସେପଟେ କଂଗ୍ରେସ କହିଛି, ଉଭୟ ବିଜେପି ଓ ବିଜେଡି ବିରୋଧରେ କରିବ ସଂଗ୍ରାମ। ରାଜ୍ୟରେ ବିଜେଡି ସରକାର ଓ କେନ୍ଦ୍ରରେ ବିଜେପି ସରକାର ବିଫଳ ହୋଇଥିବା କହିଛନ୍ତି ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂ। ତେଣୁ ଦୁଇ ଦଳ ବିରୋଧରେ ସଂଗ୍ରାମ ପାଇଁ ତୃଣମୂଳ ସ୍ତରରେ ପହଞ୍ଚିବ କଂଗ୍ରେସ। ଏମିତିକି ବିଧାନସଭା ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସ ଆଗୁଆ ଟିକେଟ୍ ବାଣ୍ଟିବ ଏବଂ 2 ସପ୍ତାହ ଭିତରେ ଜିଲ୍ଲା ଓ ବ୍ଲକ ସ୍ତରରେ ନୂଆ କମିଟି ଗଠନ କରିବ ଦଳ।
हमारा तो टारगेट ये है कि हम जनता के पास जाएं और जनता की सेवा करें, ये हमारा टारगेट है। नंबरों का कोई टारगेट किसी का नहीं होता है, ये सिर्फ बनावटी बातें होती हैं, जनता के अंदर अपने आप को खुश करने की बात है। टारगेट तो अभी आगे जब चुनाव आएगा, जब जनता अपने आप टारगेट बता देगी किसका कितना टारगेट है।
ସେପଟେ 16 ତାରିଖରୁ ମହାନଦୀ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ସୁରକ୍ଷା ସଚେତନତା ଯାତ୍ରା କରିବ ବିଜେଡି। 16 ତାରିଖ ସକାଳ 9ଟାରେ ଝାରସୁଗୁଡ଼ା ଜିଲ୍ଲା ସୁଖାସୋଡ଼ା ଏବଂ ସକାଳ 10ଟାରେ ବରଗଡ଼ ଜିଲ୍ଲା ଚିଖଲିଠାରେ ମୁଖ୍ୟମନ୍ତ୍ରୀ ଅଭିଯାନର ଶୁଭାରମ୍ଭ କରିବେ। ଯାତ୍ରା ସମୟରେ ନଦୀ କୂଳରେ ଥିବା ସମସ୍ତ ଦେବଦେବୀ ପୀଠରେ ପୂଜାର୍ଚ୍ଚନା ସହ ସମଲେଶ୍ୱରୀ ଏବଂ ଗଡ଼ଗଡ଼େଶ୍ୱର ପୀଠରେ ଜଳ ଆଳତୀ କରାଯିବ। ଓଡ଼ିଶାର ହକ୍ ଓ ମହାନଦୀର ସୁରକ୍ଷା ପାଇଁ ଏହି ମହାସଂଗ୍ରାମରେ ଆବାଳ ବୃଦ୍ଧ ବନିତା ସାମିଲ ହେବାକୁ ଆହ୍ୱାନ ଦେଇଛି ବିଜେଡି।
ବିଭିନ୍ନ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ ଏବଂ ସେଥିରେ ଆମେ ସାଧାରଣ ବର୍ଗର ଲୋକ, ରାଜନୀତିର ଉର୍ଦ୍ଧ୍ୱରେ ଥିବା ଅନେକ ଲୋକଙ୍କୁ, ବିଭିନ୍ନ ବର୍ଗର, ବିଭିନ୍ନ ଅନୁଷ୍ଠାନର ମହିଳା, ଛାତ୍ର, ଯୁବକ ସମସ୍ତଙ୍କୁ ଆମେ ସାମିଲ କରିବୁ।
ଷ୍ଟ୍ରାଟେଜି ଆଉ କାଉଣ୍ଟର ଷ୍ଟ୍ରାଟେଜି, 2019 ନିର୍ବାଚନକୁ ଆଖିରେ ରଖି ଦଳଗୁଡ଼ିକ ଲୋକଙ୍କ ନିକଟତର ହେବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ରଶ୍ମିତା ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ମଳୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ଓଲିଉଡର ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ବିଗୁଡୁଛି ସ୍ୱାସ୍ଥ୍ୟାବସ୍ଥା। ଅଧିକ ଚିକିତ୍ସା ପାଇଁ ପପୁଙ୍କୁ ଦିଲ୍ଲୀ ଏମ୍ସକୁ ପଠାଯିବା ନେଇ ଯୋଜନା ଚାଲିଛି। ଏବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଛି ପପୁଙ୍କର ଚିକିତ୍ସା। ତାଙ୍କର ପାନକ୍ରିଆସ ଜନିତ ସମସ୍ୟା ଦେଖାଦେଇଛି। 3 ଦିନ ତଳେ ସୁଟିଂ ସେଟ୍ରୁ ଘରକୁ ଫେରିବା ବେଳେ ପପୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଖଣ୍ଡଗିରି ନିକଟସ୍ଥ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନକ୍ସଲ ଦମନରେ ସହାୟତା ଲାଗି ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପ୍ରତିଶ୍ରୁତି। 24 ଘଣ୍ଟାରେ 3 ଅପରେସନରେ 7 ମାଓବାଦୀଙ୍କର ମୃତ୍ୟୁ ପରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେବା ସହିତ ଅଭିନନ୍ଦନ ଜଣାଇଛନ୍ତି। ନକ୍ସଲ ଦମନରେ ସବୁ ପ୍ରକାର କେନ୍ଦ୍ରୀୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜନାଥ। କନ୍ଧମାଳ ଏବଂ ବଲାଙ୍ଗୀରରେ ପୋଲିସର ଆଣ୍ଟି ନକ୍ସଲ ଅପରେସନରେ 48 ଘଣ୍ଟାରେ 7 ମାଓବାଦୀ ନିପାତ ହୋଇଛନ୍ତି। ସେପଟେ ମାଓ ଦମନ ରଣନୀତି ନେଇ ବିଶାଖାପାଟଣାରେ ବସିଥିଲା ଆନ୍ଧ୍ର ଓଡ଼ିଶା ଡିଜିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଗୁଇନ୍ଦା ଏବଂ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଛି। ଦୁର୍ଘଟଣାରେ ଜଳିଗଲା କାର ଏବଂ ଟ୍ରକ୍। ଯାଜପୁର 16 ନମ୍ବର ଜାତୀୟ ରାଜପଥ କୁଆଖିଆ ମୂଳାପାଳ ନିକଟରେ ଦୁର୍ଘଟଣା ଘଟିଛି। ଏଥିରେ କାର ଏବଂ ଟ୍ରକ୍ ଜଳିଯାଇଥିବା ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଟ୍ରକ୍ ଡ୍ରାଇଭର ଏବଂ କାରରେ ଥିବା ଯାତ୍ରୀ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାରକୁ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେବା ପରେ ହଠାତ୍ ଏଥିରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।